ଆଉ କ୍ୟାନ୍ସରରେ ମରିବେ ନାହିଁ ଓଡ଼ିଶାର ଜଣେ କି ଗରିବ ଲୋକ। ମାଗଣାରେ ସବୁକିଛି ଯୋଗାଇ ଦେବେ ଓଡ଼ିଶା ସରକାର। ଏଥର ଆୟୁଷ୍ମାନ ଭାରତ କାର୍ଡରେ ମିଳିବ କ୍ୟାନ୍ସରର ଚିକିତ୍ସା ସୁବିଧା। ବଡ଼ ଖୁସି ଖବର ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ କ୍ୟାନ୍ସରରେ ମରିବେ ନାହିଁ ଓଡ଼ିଶାର ଜଣେ ବି ଗରିବ ଲୋକ। ଯେଉଁ କ୍ୟାନ୍ସରରେ ପଡ଼ି ଅନେକ ଲୋକ ଛଟପଟ ହେଉଛନ୍ତି, ଯେଉଁ କ୍ୟାନ୍ସର ପାଇଁ ଅନେକ ଲୋକଙ୍କ ଜୀବନ ଯାଉଛି, ସେହି କ୍ୟାନ୍ସରରୁ ସରକାର ଏବେ ଲୋକଙ୍କୁ ମୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଆୟୁଷ୍ମାନ ଭାରତ କାର୍ଡରେ ମିଳିବ କ୍ୟାନ୍ସର ଚିକିତ୍ସା ସୁବିଧା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ନେଇ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ସାମାନ୍ୟ ଖୁସି ଦେଖିବା ପାଇଁ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଣିକି ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲୋକଙ୍କୁ କର୍କଟ ରୋଗ ଚିକିତ୍ସା ଯୋଗାଇ ଦିଆଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବହୁ ରୋଗୀ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବାରେ ସକ୍ଷମ ହେବେ। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କର୍କଟ ଆରୋଗ୍ୟ ଯୋଜନାକୁ ଚଳିତ ବର୍ଷ ରାଜ୍ୟ ବଜେଟରେ ସାମିଲ କରାଯାଇଛି। ଏହା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଧୀନରେ ଥିବା 121ଟି ଚିକିତ୍ସା ପ୍ୟାକେଜ ମଧ୍ୟରେ କର୍କଟ ରୋଗ ଚିକିତ୍ସାକୁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଯୋଜନା ଅଧୀନରେ କର୍କଟ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଯାହାଦ୍ୱାରା ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗର ଲୋକେ ଉନ୍ନତ ଡାକ୍ତରୀ ସେବା ପାଇପାରିବେ। ଆର୍ଥିକ ସମସ୍ୟା ଯୋଗୁଁ ଯେପରି କୌଣସି ରୋଗୀ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରକାଶ କରିଛନ୍ତି। ତେବେ କ୍ୟାନ୍ସର ରୋଗ ବର୍ତ୍ତମାନ ସମୟରେ ସାରା ଦେଶରେ କାୟା ବିସ୍ତାର କରିଚାଲିଛି। ଏମିତିକି ଓଡ଼ିଶାରେ ମଧ୍ୟ ଅନେକ ଲୋକ ଏହି ରୋଗରେ ପୀଡ଼ିତ ହୋଇ ଦୁଃଖ କଷ୍ଟ ପାଉଛନ୍ତି। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ରୋଗୀମାନଙ୍କ ପାଇଁ ସାହସ ଆଣିଦେବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.